ଭାଇ, କଖାରୁ ଦେଖନ୍ତୁ। ଆମ ଗଛରେ କଖାରୁ ଫଳୁଛି, କିନ୍ତୁ ଏମିତି ପୋକ ହେଇଯାଉଛି। ତ ତାକୁ ସବୁ ତୋଳିକି ନେଇ ଆସିଛନ୍ତି। ଆଉ ଏଇଠି ଇଏ ଯେଉଁ ଡାଳଟା କାଟିଥିଲେ ଏଇଠି, ତାକୁ ଆଜି ସବୁ ହାଣିକି ବେଣ୍ଟଟା ତିଆରି କରୁଛନ୍ତି, କୁରାଢ଼ୀର ବେଣ୍ଟ। ବନ୍ଧୁଗଣ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଗୁରୁବାର, ଆଉ ସବୁ ତ ଗୁରୁବାର ଜାଣିଛନ୍ତି, ଆମର ତ ସାଧା ହୁଏ। ଆଉ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି କାମ କରିନି, ମାନେ ନିତ୍ୟକର୍ମ ସାରିକି ଏଇଠି ବସିକି କ'ଣ କରିବି ବୋଲି ଚିନ୍ତା କରୁଛି। ଆଉ ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଥିଲା, ମୁଁ ତାକୁ କଲି। କରିସାରିକି ଏବେ ଆସିଲି ରୋଷେଇବାସ ଉପରକୁ। ମମି ସବୁ ମାନେ ଏଇ ଯେଉଁ କଖାରୁ ଫଖାରୁ ସବୁ ତୋଳିକି ଆଣିକି ଥୋଇଛନ୍ତି। ଚାଲନ୍ତୁ, ଆଜି ଗୋଟେ କ'ଣ କ'ଣ ରୋଷେଇବାସ ହେବ। ଇସୁ ତ ନାହିଁ, ଆଉ ସ୍କୁଲ ଯାଇଛି ଆଜି। ତ ଚାଲନ୍ତୁ, ଆଉ ମୁଁ ଖାଇନି ଏପର୍ଯ୍ୟନ୍ତ ହେଲାଣି, ଖାଇବି। 9:45, 44 ହେଇଗଲାଣି। ତ ଚାଲନ୍ତୁ, କ'ଣ କରିବା। ଆଉ କ'ଣ ପରିବା ଦିଅ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ତ ଡାଲମା କରିବା ଆଜି। ଆଉ ଏଇ କଖାରୁ, କଷି କଖାରୁ, ଆକୁ ଶାଗ ପକେଇ ଭାଜିଲେ ବଢ଼ିଆ ଲାଗିବ ନା ସାନ? ଚାଲନ୍ତୁ, ଆକୁ ସବୁ କଟାକଟି କରିଦେବା।
ଦିଟା ଥିଲା, ତିନିଟା ଥିଲା।
ମୁଁ ଦେଖିନି, ମୁଁ ତ ଗୋଟାଏ।
ଆଉ ତା ଦେହରେ ଗୋଟାଏ ଥିଲା।
କାଢିକି ଦେଲି।
କାଢିକି ସେ ଦରି ଫୋପାଡ଼ି ଦେଲି। ମିଠାର ମଧ୍ୟ ଆଜିକାଲି ଖାଇଲା ରୋଗ ନା।
ଆଉ କଣ?
ମିଠାର।
ଚିନି ହଉଛି ସବୁଠୁ ବଡ଼ ବିଷ ପରା।
ଚିନି ସେ ଯୋଉ ତା ମାଉସୀ ଘରେ ଖାଉଛନ୍ତି।
ସୁଗାର ହଉଛି ଗୋଟେ ପଏଜନ, ଆମେ ଖାଉଛେ।
କେହି ଖାଉନାହାନ୍ତି, ଦେହ ଖରାପ।
ବିଭିନ୍ନ ପ୍ରକାର ସମସ୍ୟା। କ'ଣ ଆଗରୁ ଲୁଣ ଚା ପିଉଥିଲେ, ମୁଁ ଦେଖିଛି ମୋ ବଡ଼ ବାପା ଲୁଣ ଚା ପିଅନ୍ତି। ବି ରୋଷେଇ କରିସାରିଲା ପରେ କୋଳିଆ ଚାଟା କରିବି, ଡାଲମା ଫାଲମା କରିଦେବି, ଝିଅ ଆସିଲେ ଖାଇବ, ତାପରେ କରିବି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ନଡ଼ିଆ ଗୁଡ଼ାକ ହଣା ହେଇଛି, ମାନେ ଏଗୁଡ଼ାକ ସବୁ ତେଲ ହବ, ଶୁଖିଲା ନଡ଼ିଆ ସବୁ। ଆଉ ଏଇ ନଡ଼ିଆଟା, କଞ୍ଚା ନଡ଼ିଆଟା, ଏଇଟା କଟା ହେଉଛି ଶାଗରେ ପଡ଼ିବ ବୋଲି। ଏଇଟା ଏବେ ପରା ହେଇଥିଲା ବୋଧେ ନା? ବାଗେଇକି ଧୀରେ ଧୀରେ। ଝିଅ ଆସିବା ଟାଇମ୍ ହେଇଗଲା। ଏଗୁଡ଼ା ଦେଖନ୍ତୁ, ପୁରା ଶୁଖି ଯାଇଛି, ଖୋଳିପା ଛାଡ଼ି ଯାଇଛି। ଏଇଟା ବଢ଼ିଆ ତେଲ ବାହାରିବ ଏମିତିଆ ନଡ଼ିଆ। ଏଗୁଡ଼ା ସବୁ, ଏଇଟା ଦେଖ, ଗଜା ବାହାରି ଯାଇଛି ନଡ଼ିଆ ଗଜା। ନଡ଼ିଆ ଗଜା ଖାଇବାକୁ ବଢ଼ିଆ ଲାଗେ। ଆଉ ଭିତରେ ଫୁଲ ହେଇଯାଇଥିବ, ନଡ଼ିଆ ଫୁଲ। ଏଇଟା ଫଟା ହେଇକି ଶୁଖା ହେବ, ଶୁଖା ହେଲା ପରେ ହେବ। କେତେ ସାରା କତା ବାହାରିଗଲାଣି, ଆମର ଜାଳେନି ହେବ। ମମି ଅଧେ ଅଧରୁ ନେଇଯିବେ। କ'ଣ କରିବାକୁ କହିଲ? ଏ ଯେଉଁ କରିବାକୁ, ଧୂଆଁ ଦେବାକୁ, ଝୁଣା ଧୂଆଁ।
ଗ୍ଲାସ୍ ଫ୍ଲାସ୍ କୋଉଠି କଣ ଆଣି ପିଇଥାନ୍ତେ ତ ହେଲେ ଟିକେ।
ପାଣି ପିଇବ? ଆଣିକି ଆସୁଛି, ରହିଥା। ନିଅ।
ଏଇ ଗଛର ବା, ଏଇ ଗଛର ବଡ଼ ବଡ଼, ଆହୁରି ବଡ଼ ବଡ଼ ଗୁଡ଼ା ହଉଥିଲା।
ସବୁଠୁ ବେଷ୍ଟ ହେଉଥିଲା ଆମର ସେ ଠାକୁରାଣୀ ଗଛଟା ନା? କେତେ ବଡ଼ ବଡ଼, ମାନେ ଗୋଟେ କଂସାରେ କଂସାଏ ଖଣ୍ଡେ ପାଣି ହେବ ନା?
ପଇଡ଼ ମାନେ ଗୋଟାଏ ପଇଡ଼ ଜଣଙ୍କୁ ଦିଆଯିବ, ସେ ପିଇ ପାରିବନି।
ପିଇ ପାରିବନି।
ପେଟ ପୁରା।
ସେ ପଇଡ଼ ଆଉ ଚାରା ମିଳିବନି?
ଏଠି ଅଛି।
ଆଁ, ଅଛି ଏଠି, ଆଣୁନ ଗୋଟେ ନଡ଼ିଆରେ ଚାରାଟେ କରୁନ।
ହେଇଛି ଗଛଟା, ତତେ ଚାରା କଣ କରିବୁ?
ମାନେ ନଡ଼ିଆ ଫଳିଲେ ବା, ଛୋଟ ଅଛି ଗଛଟା, ଫଳିନି।
ଫଳିଲାଣି।
ମାନେ କେତେ ବର୍ଷ ହେଲାଣି ଫଳିଲାଣି? ଟିକେ ପୁରୁଣା ଗଛ ନା ଦରକାର।
କଣ?
ପୁରୁଣା ଗଛର ନଡ଼ିଆଟା ହଏ ତାଡ଼।
ପୁରୁଣା ନୁହଁ, ବୁଢା ହେଲେ।
ବୁଢା ହେଇଗଲେଣି, ହଁ ସେ।
ବୁଢା ହେଲେ ଦରକାର।
ହଁ, ସେଇ ବୁଢା ହେଲେ।
ବୁଢା ହେଇନାହିଁ, ସାଙ୍ଗେ ସାଙ୍ଗେ ଟୋକା ଜଷ୍ଟ ଗଜୁରୁଛନ୍ତି।
ଗଜା ଅଛି। ଆଉ ତମେ ସେଇଟା ଖାଇବ, ଏଇଟା ମୁଁ ନଡ଼ିଆ ପକେଇବି ମୋ ପାଇଁ ଟିକେ। କୁହନ୍ତୁ, ଇସୁ ମାମା ସ୍କୁଲରୁ ଆସିଗଲେଣି। ଚୁଟି ଫୁଟି କ'ଣ ହେଇଛି, କେଉଁ ଅବସ୍ଥାରେ ଆଇଛନ୍ତି? ବେଲ୍ଟ ଫେଲ୍ଟ ସବୁ ଏଇଠି ଖୋଲିଛ ନା ସ୍କୁଲ ଖୋଲି ଦେଇ ଫୋପାଡ଼ି ଦେଇ ପଳେଇ ଯାଇଛ?
ବ୍ୟାଗ ଦେଇଛି।
ବ୍ୟାଗ ଭିତରେ ରଖିଦେଇଛ? ମାନେ ସ୍କୁଲରେ ଖୋଲି ଦେଇଥିଲ? ଗୁରୁମାଙ୍କୁ ଦେଲ ଫୁଲ ମଞ୍ଜି? ନଡ଼ିଆଟା ରଖିଦେବା, ଶାଗରେ ଭଜା ହେବ। ଆଉ ଏଇଠି ମୁଁ ମୋ ପାଇଁ ଶାଗ ଭାଜି ସାରିଛି, ଆଉ ଏଇଟା ଡାଲମାଟା ବସେଇଛି। ଆଉ ଟିକେ ଖାଲି କ'ଣ ହେବ, ସରିଲା। ଡାଲି ବି ହେଇଗଲାଣି, ଚାଲ ତାକୁ ବନ୍ଦ କରିଦେବା। ଘୋଡ଼େଇ ଦେଲେ ସେ ହେଇଯିବ ତା ଭିତରେ। ଏବେ ଆମେ ଇସୁ କଥା ବୁଝିଦେବା। ଇସୁ ଗାଧୁଆ ପାଧୁଆ କରିବ ତ ଚାଲ, ଗାଧୁଆ ପାଧୁଆ କରିସାରୁ, ଖାଇସାରୁ ଆଗ। ବିଲୁଆ କଥା। ଏ ରସୁଣ ଆଣୁନୁ। ଏବେ ଆମର ଖାଇବା ଟାଇମ୍। ଇସୁର ଇସୁ ଟ୍ୟୁସନ୍ ଯାଇକି ଆଇଲାଣି। ହଁ, କୋଉ ବିଲୁଆ?
କେମିତି ସେ ବୁଢୀ କେମିତି ବିଲୁଆର ଲାଞ୍ଜ କାଟିଥିଲା।
ଖାଲି ତୁ ଭିଡ଼ିଓ ଦେଖିବୁ। ଆଜି ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଡାଲମା, ଶାଗ ଭଜା, ବାଇଗଣ ଭଜା, ଏଇଟା କଖାରୁ ଫୁଲ ଭଜା। ଏଇଟା ମୁଁ କ୍ଷୀରି ଖାଇବାକୁ ଇଚ୍ଛା ହେଲା ତ ମୁଁ ସିମେଇ କ୍ଷୀରି ଟିକେ କରିଛି। ଆଉ ଏତିକି। ଆଉ ଇସୁର ଦହି। ଚାଲ, ଏବେ ଆମେ ଖାଇନେବା। ବାପା ଝିଅ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛନ୍ତି। ଆଉ ଏଠି ଆମର ପ୍ରେସର କୁକରରେ ବସିଛି ବାଦାମ। ବାଦାମ ସିଝା ହବ। ପ୍ରେସର କୁକର ଅବସ୍ଥା ଆଉ ନାହିଁ। ଏ ଦେଖନ୍ତୁ, ଆମର ସିଝିଗଲାଣି। ଏବେ ପ୍ରାର୍ଥନା ପ୍ରାର୍ଥନା କରିସାରିଲେ ମାନେ ଖାଇବେ। ମମି ଏବେ ସନ୍ଧ୍ୟା ଦେଉଛନ୍ତି। ଆଉ ତ ଆଜି ମୁଁ ଟିକେ ଶୋଇପଡ଼ିଲି ଆଉ ଭିଡ଼ିଓ ଏଡ଼ିଟିଂ କରିବାକୁ କରିପାରିଲିନି ଜଲ୍ଦି ଜଲ୍ଦି। ଆଉ ଇସୁ ତାର ଖରାବେଳ ଯାକ ଉଠିକି ଖେଳୁଛି। ମୋତେ ନିଦ ଲାଗିଲା, ମୁଁ ଶୋଇଯାଇଛି ଆଉ କିଛି ବି କାମ କରିପାରିଲିନି। ଆଉ ଏବେ ଯାଇକି ସାଙ୍ଗେ ସାଙ୍ଗେ ବାସନ ସବୁ ପଡ଼ିଥିଲା, ବାସନ ସବୁ ଧୋଇକିରି ଆଣିଲି। ଏମିତି ସବୁ କାମ ଚାଲିଛି, ଆଉ କ'ଣ କରିବା। ଆଉ ଆଜି ମାନେ ଆଜି କାଲି ତ ଶିବରାତ୍ରି, କାଲି ଗୋଟେ ବଢ଼ିଆ ଦିନଟେ। ତ କାଲି ତ ସମସ୍ତେ ଓଷା ରଖୁଛନ୍ତି। ଆମ ଘରେ ତ ସମସ୍ତେ ଓଷା ରଖନ୍ତି, ମାନେ ଖାଲି ମାନେ ଦାଦା ଆଉ ଦୁଇ ଜଣ ଦିଅର, ସେ ଦିଅର ଦୁଇ ଜଣ କରନ୍ତିନି, ଆଉ ସମସ୍ତେ ମାନେ ହୋଲ୍ ଫ୍ୟାମିଲି ସମସ୍ତେ କରନ୍ତି ମହାଶିବରାତ୍ରି। ତ କାଲି ଓଷା କରିବା। ତ ଶିବରାତ୍ରିର ଆପଣମାନଙ୍କୁ ଶୁଭକାମନା। ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ କହୁଥିଲେ ବଜାର ଟିକେ ଯିବା, ମାନେ ଯିବେ, କ'ଣ ସବୁ ଫଳ ଫଳ ଯାଇକି ନେଇକି ଆସିବେ। କାଲି କଦଳୀ ଭୋଗ, ଠାକୁରଙ୍କ ପାଇଁ ଯେଉଁ କଦଳୀ ଭୋଗ ହୁଏ, ସେଇଟା ନେଇକି ପଳେଇ ଆସିଛନ୍ତି। ଆଉ ଆଜି ଟିକେ ଯିବେ ବଜାର, ଫଳ ଫଳ କିଣିକି ଆଣିକି ଆସିବେ କହୁଥିଲେ। କ'ଣ କରୁଛନ୍ତି କେଜାଣି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।